ଯେତେ ଯାହା କଲେ ମଧ୍ୟ ଚାଷୀମାନଙ୍କ ଦୁଃଖ ଦୂର ହେଉନାହିଁ। ଏବଂ ବଲାଙ୍ଗୀର ଜିଲ୍ଲାର କଥା ଯଦି କହିବା, ତାହେଲେ ପ୍ରତ୍ୟେକ ବର୍ଷ ମରୁଡ଼ି ଦେଖାଦେଉଛି ଏବଂ ଚାଷୀମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତ ଏଥର ଯେହେତୁ ବର୍ଷା ଅଭାବ ରହିଛି, ପୁରା ବଲାଙ୍ଗୀର ଜିଲ୍ଲା କଥା ଯଦି କହିବା, ତାହେଲେ 14ଟି ବ୍ଲକରେ ଅଭାବୀ ବର୍ଷା ଦେଖାଦେଇଛି, ଯାହାଫଳରେ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ, ବଲାଙ୍ଗୀର ସଦର ବ୍ଲକର ବାରପୁଡ଼ିଆ ଗାଁରେ ଅଛୁ। ଏଠାରେ ଦେଖିପାରୁଥିବେ, ଯେଉଁ ଚାଷ ଜମି ଅଛି, ଯେଉଁ ଜାଗାରେ ଧାନ ପହ୍ଲା ସବୁ କରାହେଇଥିଲା, ସେସବୁ ମାଟି ଫାଟିକି ଆଁ କଲାଣି ଏବଂ ଆଉ ଗୋଟିଏ ଦୁଇ ଦିନ ବର୍ଷା ନହେଲେ ଗଛ ଗୁଡ଼ାକ ପଡ଼ିଯିବ ଏବଂ ଆଉ କୌଣସି କାମରେ ଲାଗିପାରିବ ନାହିଁ। ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଚାଷର ସ୍ଥିତି କେମିତି କ'ଣ ଅଛି?
ଆପଣ ତ ନିଜେ ଆସିକରି ଦେଖୁଛନ୍, ବର୍ତ୍ତମାନ ଆମର ପରିସ୍ଥିତି ଭୟଙ୍କର, ମାନେ ଭୟାବହ ଅଛେ। ଗତ ବର୍ଷ ଆମର ମରୁଡ଼ି ହେଇଥିଲା, ଏ ବର୍ଷ ବି ଗୋଟେ ମରୁଡ଼ି ହେବାର ପ୍ରାକ୍ ସୂଚନା ମିଳୁଛେ। ପହ୍ଲା ପକାବାର ବର୍ଷେରୁ ଅଧିକ, ଏ ମାସେରୁ ଅଧିକା ହେଇଗଲାନ, ବର୍ତ୍ତମାନ ସୁଦ୍ଧା ପାଣିର ଦେଖା ନେଇ। ଆପଣ ଦେଖୁଛନ୍, ସବୁ ଜମିରେ ଅନାମନା ଘାସ ହେଇକରି, ମାନେ ସାଧା ନଙ୍ଗଳ ଟିକେ କରବାର ବର୍ତ୍ତମାନ ତକ ନାହିଁ। ଆର୍ ପହ୍ଲା ଘାରିରେ ପହ୍ଲା ମାନେ ଛୋଟରୁ ଛୋଟ ହେଇକରି ମାନେ ବୁଢ଼ା ହେଇଗଲାନ, ଗଣ୍ଠି ହେଇଗଲାନ, ଆର୍ ପହ୍ଲା ରୋଇବାର ବି ସମୟରେ ନାଇଁନ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ଆମକର ପାଖରେ ସୂଚନା ନାହିଁ। କେହି ଆସିକରି ଅଧିକାରୀ ଏଇଟା କଲେ, ସେଟା କଲେ, ତାର ବ୍ୟବସ୍ଥା ଚାଷୀ କୂଳଙ୍କୁ ଆଉ ଟିକେ ସାହାଯ୍ୟ କରବାର୍ ଲାଗି, ତାକତ ଦେବାର୍ ଲାଗି ଯେନ୍ ବ୍ୟବସ୍ଥା ହେବାର କଥା ଆମେ ବିଲକୁଲ ଦେଖି ନାଇଁ ପାରବାର୍। ଆର୍ ଗତ ବର୍ଷ ଯେନ୍ ମରୁଡ଼ି ହେଇଥିଲା, ଆପଣ ବର୍ତ୍ତମାନ ସବୁ ରିପୋର୍ଟରେ ବି ଅଛେ, କିଛି ଆମେ ନା ମାଗଣାରେ କିଛି ସରକାରଙ୍କର ବିହନ ଟିକେ ପାଇଲା ନା ସାର ଟିକେ ପାଇଲା, କିଛି ନାହିଁ।
ଧାନ ସବୁ ତ ପହ୍ଲା ମରିଗଲାନ ଆଜ୍ଞା। ଆମ ଏଇ ବାରପୁଡ଼ିଆରେ ତ ଆମେ ସମସ୍ତେ ପହ୍ଲା ପକେଇକରି ପହ୍ଲା ଜଗାଉ। ବର୍ଷା ଅଭାବ ଲାଗି ଆମେ ରୁଇ ପାରିଲୁନି କି ଜମିରେ ହଲ କରି କରି ପାରିଲୁନି।
ତ ଏନ୍ତା ଇହାଦେ ତ ସେ ଗହ୍ମା ପୂର୍ଣ୍ଣିମା ଯେନ୍ ରାକ୍ଷୀ ପୂର୍ଣ୍ଣିମା ବୋଲଛନ୍, ରାକ୍ଷୀ ପୂର୍ଣ୍ଣିମା ପାଖ ହେଲାନ, ଏନ୍ତା ଟାଇମ୍ ତକ୍ ସରିଯାଇଥିସି ନ କାମ?
ହଁ, ସବୁ ସରିଯାଇଥିସିନ। ଆମେ ରୁଆ ବିହିଡ଼ା ସବୁ ସାରି ଦେଇକରି ଆମେ ଖାଲି ପାଏନ୍ ବାନ୍ଧବାର୍ ମୁଡ଼ରେ ସାର୍ ଫାର୍ ଦେବାର୍ ସୁବିଧାରେ ଥିସୁଁ। ଇହାଦେ କିଛି ନାଇଁନ ଆଜ୍ଞା, ବିଲକୁଲ ଫାଟିଗଲାନ ମାଟ୍ ଆର୍ ଜମିନ୍ ପହ୍ଲା ତ ମରିଗଲାନ, ଧାନ ମରିଗଲାନ, ଆର୍ କାଣା କରି ଯିମୁ?
କେନ୍ତା ଚିନ୍ତା?
ଗଲା ବର୍ଷ ତ ମରୁଡ଼ି କିଛି କରିନି ପାରି, ଇ ବର୍ଷ ବି ଫେନ୍ ସେ ମରୁଡ଼ି ସେ ଦଶା ହେଲା।
ଧାନ ତ ସବୁ ଆଜ୍ଞା ମରିଗଲାନ। କାଁ ଏଟା ବର୍ଷା ନି କିଛି ନି, ମାଟ୍ ଫାଟିଗଲାନ ପହ୍ଲା, ଦେଖୁଛନ୍ ତ ଆପଣ। ଆର୍ କାଣା କରିମୁ? ଯେନୁ ଆନୁ ଯେନୁ କାଁ କରୁ, ପହ୍ଲା ସବୁ ମରିଗଲାନ, ଆରୁ ଆଶା ନିନ ଆରୁ।
ଦେଖନ୍ତୁ, ବାରମ୍ବାର ପ୍ରତ୍ୟେକ ବର୍ଷ ମରୁଡ଼ି ମାଡ଼ରେ ଘାଇଲା ହେଉଥିବା ଚାଷୀ ଏବେ କେବଳ ଅପେକ୍ଷା ଯେ ସରକାରୀ ସାହାଯ୍ୟ ସହଯୋଗ କେବେ ମିଳିବ ଏବଂ ଚାଷୀଙ୍କ ମୁହଁରେ କେବେ ହସ ଆସିବ। ବଲାଙ୍ଗୀର ବାରପୁଡ଼ିଆରୁ ଘଟେଶ୍ୱର ମିଶ୍ର, OTV।